ସାମ୍ବାଦିକଙ୍କ ବିୟୋଗରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା ଖଡ଼ିଆଳସ୍ଥିତ କଲ୍ୟାଣ ମଣ୍ଡପ 2ଠାରେ କଳାହାଣ୍ଡିର ସାମ୍ବାଦିକ ମହମ୍ମଦ ଅସଲମଙ୍କ ପରଲୋକ ହୋଇଥିବା ବେଳେ ଏନେଇ ନୂଆପଡ଼ା ଜିଲ୍ଲାର ଜର୍ଣ୍ଣାଲିଷ୍ଟ ଆସୋସିଏସନର ଉପସଭାପତି ଆଦିତ୍ୟ ମହାଉତି, ଜିଲ୍ଲା ପ୍ରେସ୍ କ୍ଲବ ସଭାପତି ଅଜିତ ପଣ୍ଡା ଏବଂ ନୂଆପଡ଼ା ଜିଲ୍ଲା ସାମ୍ବାଦିକ ସମ୍ପାଦକ ସୁଜିତ କୁମାର ପ୍ରଧାନ ମିଳିତ ଶ୍ରଦ୍ଧାଞ୍ଜଳି ସଭା ଅର୍ପଣ କରାଯାଇଛି। ବରିଷ୍ଠ ସାମ୍ବାଦିକ ଅଜିତ କୁମାର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଶ୍ରଦ୍ଧାଞ୍ଜଳି ସଭାରେ ରୁଦ୍ରରାଜ ବାଗ ସଭା ପରିଚାଳନା କରିଥିଲେ। ମହମ୍ମଦ ଅସଲମ ସ୍ମୃତିଚାରଣ କରାଯାଇଥିଲା। ଏହି ଅବସରରେ ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଆଜିର ଶ୍ରଦ୍ଧାଞ୍ଜଳି ସଭାରେ ବରିଷ୍ଠ ସାମ୍ବାଦିକ ତପନ ରଞ୍ଜନ ଦାସ, ବିଜୟ ସହିସ, ମାୟାଧର ସରାଫ, କୁନୁ କରୁଆ, ପରମେଶ୍ୱର ବାରିକ, ହେମନ୍ତ କୁମାର ବେହେରା, ମୋତିଲାଲ ବାଗ, ଶାମ୍ବ କୁମାର ସରାଫ, ଯୁଗେଶ୍ୱର ସଗରିଆ, ସନ୍ତୋଷ କୁମାର ଦଣ୍ଡସେନା, ରବିକାନ୍ତ ଖେଳା ଏମାନଙ୍କ ସମେତ କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡାର ସାମ୍ବାଦିକ ଆଶୁତୋଷ ରାଉତ, ଧର୍ମଗଡ଼ର ସାମ୍ବାଦିକ ବାଳକୃଷ୍ଣ ନାୟକ ମଧ୍ୟ ଉପସ୍ଥିତ ଥିଲେ। ନୂଆପଡ଼ାରୁ ସୁଜିତ କୁମାର ପ୍ରଧାନଙ୍କ ରିପୋର୍ଟ, ନିର୍ଭୟ ସୂଚନା।